ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଝାଡ଼ଖଣ୍ଡ ମହାରାଷ୍ଟ୍ରର ଆସେମ୍ବଲି ଇଲେକ୍ସନ୍ ଏ ଭିଡ଼ିଓରେ ଆମେ କଭର କରିବା। ତା ସହିତ ବାଇ ଇଲେକ୍ସନ୍ ମଧ୍ୟ କିଛିଟା ଷ୍ଟେଟ୍ରେ ହେଇଛି, ତାକୁ ମଧ୍ୟ କଭର କରିବା। ଏକ୍ଜାମ୍ ପର୍ସପେକ୍ଟିଭରୁ ଯେତିକି ଇମ୍ପୋର୍ଟାଣ୍ଟ ରହିବ, ସେସବୁ ନେଇକି ଆସିଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ନିଜର ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କେଉଁଠି କିଛି ଡାଉଟ୍ ଲାଗିଲେ ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ତ ଝାଡ଼ଖଣ୍ଡରୁ ଷ୍ଟାର୍ଟ କରିବା। ସମୁଦାୟ ଡିଷ୍ଟ୍ରିକ୍ଟ ହେଉଛି 24 ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡରେ, ମନେ ରଖିଥିବେ। ତା ସହିତ ଏଇଥର ଝାଡ଼ଖଣ୍ଡ ଆସେମ୍ବଲି ଇଲେକ୍ସନରେ 2.26 crore voters participate କରିଥିଲେ। କେତେଟା ଫେଜ୍ରେ ଝାଡ଼ଖଣ୍ଡ ଇଲେକ୍ସନ୍ ହେଇଥିଲା ମନେ ରଖିବେ, ଦୁଇଟା ଫେଜ୍ରେ ଝାଡ଼ଖଣ୍ଡ ଇଲେକ୍ସନ୍ ହେଇଥିଲା, ନଭେମ୍ବର 13ରେ, ନଭେମ୍ବର 20ରେ। ନଭେମ୍ବର 13ରେ ଯେଉଁ ଫେଜ୍, ଫାର୍ଷ୍ଟ ଫେଜ୍ ହେଇଥିଲା, ସେଥିରେ 43 ସିଟ୍ସ ପାଇଁ ଫାଇଟ୍ ଚାଲିଥିଲା, ଯେଉଁଥିରେ କି ଭୋଟର୍ସ ଟର୍ନ ଆଉଟ୍ 66.65% ଦେଖିବାକୁ ମିଳିଥିଲା। ଏବଂ ସେକେଣ୍ଡ ଫେଜ୍ ଯେଉଁଟାକି ନଭେମ୍ବର 20ରେ ହେଇଥିଲା, ସେଥିରେ 38 ସିଟ୍ ପାଇଁ ଫାଇଟ୍ ହେଇଥିଲା, ଯେଉଁଥିରେ କି ଭୋଟର୍ସ ଟର୍ନ ଆଉଟ୍ ଦେଖିବାକୁ ମିଳିଥିଲା 68.95 percentage। Result କେବେ ଆସିଲା? ନଭେମ୍ବର 23ରେ। ଯଦି ଆମେ ଓଭରଅଲ୍ ଭୋଟର୍ସ ଟର୍ନ ଆଉଟ୍ କଥା କହିବା, ତାହେଲେ 67.74% ରହିବ। ବହୁତ ଇମ୍ପୋର୍ଟାଣ୍ଟ ଇଏ, ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ନାଲା କନଷ୍ଟିଚୁଏନ୍ସି, ଯେଉଁଥିରେ କି ସବୁଠୁ ଅଧିକ ଭୋଟର୍ସ ଟର୍ନ ଆଉଟ୍ ଦେଖିବାକୁ ମିଳିଥିଲା, 81%, actually 70, sorry, 80 something ପରସେଣ୍ଟେଜରେ ଥିଲା, ତ ଓଭରାଲି ଆମେ 81% ବୋଲି କହିପାରିବା। ତାପରେ ରାଞ୍ଚିରେ ସବୁଠୁ କମ୍ ଭୋଟର୍ସ ଟର୍ନ ଆଉଟ୍ ଦେଖିବାକୁ ମିଳିଥିଲା, 52.06%। ମନେ ରହିଲା ଏତିକି। ଏଇଥିରେ ଗୋଟେ ପାର୍ଟିର ନାଁକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ ଯେ JMM ପାର୍ଟିର ଫୁଲ୍ ଫର୍ମକୁ ନେଇକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। କ୍ଲିୟର? ତା ସହିତ AICC word ବି ଆପଣ ବହୁତ ଜାଗାରେ ଦେଖିବାକୁ ପାଇବେ, ଯାହାର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ୟାର ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ ହେଉଛନ୍ତି ଗୁଲାମ ଅହମଦ ମୀର, ଗୁଲାମ ଅହମଦ ମୀର। ଠିକ୍ ଅଛି। ନାଉ ଇଏ ରହିଲା ଲିଷ୍ଟ, କେତେଟା ପାର୍ଟି ଅଛନ୍ତି? 1, 2, 3, 4, 5, 6, 7, 8, 9। Total seat କେତେଟା? 81 କନଷ୍ଟିଚୁଏନ୍ସି ଅଛି। ତା ଭିତରୁ ଯିଏ 41 ସିଟ୍ସ ଜିତୁଛି, ସିଏ ତାହେଲେ ଗଭର୍ଣ୍ଣମେଣ୍ଟ ତିଆରି କରିବ, ଯେଉଁଟାକି ମେଜରିଟି ରହିବ। କ୍ଲିୟର? ଝାଡ଼ଖଣ୍ଡରେ ଲୋକସଭା ସିଟ୍ କେତେଟା ଅଛି? 14ଟା। ରାଜ୍ୟସଭା ସିଟ୍ କେତେଟା ଅଛି? ଛଅଟା। ଏଇସବୁରୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ବର୍ତ୍ତମାନ ଆମେ ପଏଣ୍ଟକୁ ଆସିବା। ମହାଗଠବନ୍ଧନ, ମହାଗଠବନ୍ଧନରେ କ'ଣ କ'ଣ ସବୁ ପାର୍ଟି ଅଛନ୍ତି? ଯେମିତିକି JMM, ଏବେ ଟିକେ ସମୟ ପୂର୍ବରୁ କହିଲି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ତାପରେ INC ଅଛି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, RJD ଅଛି, ରାଷ୍ଟ୍ରୀୟ ଜନତା ଦଳ। ତାପରେ CPI(ML) ଅଛି, ଯେଉଁଟାର ଫୁଲ୍ ଫର୍ମ ହେଉଛି Communist Party of India Marxist Leninist Liberation। ମନେ ରହିଲା ଇଏ। ଏମାନଙ୍କର ଯଦି ଆମେ ଜିତିଥିବା ସିଟ୍ସକୁ ହିସାବ କରିବା, ତାହେଲେ 56 ହେଉଛି। ତ 56 ହିସାବରେ ତାହେଲେ ମହାଗଠବନ୍ଧନ ଏ ଜାଗାରେ ଗଭର୍ଣ୍ଣମେଣ୍ଟ ତିଆରି କରିବ। ଓଭିୟସଲି JMMର ଲିଡର ହେମନ୍ତ ସୋରେନ, ଯିଏକି former Chief Minister of Jharkhand, ଆଉ ରିସେଣ୍ଟଲି ବି ସେ ଥିଲେ, ତା ସହିତ ସେ ଆଉ ଥରେ ଚିଫ୍ ମିନିଷ୍ଟର ହେବେ। ଏ କଥାଟା କହିଛନ୍ତି କିଏ? କହିଛନ୍ତି AICC, All India Congress Committee General Secretary Ghulam Ahmad Mir. Clear? ତାପରେ ରହିଲା BJP, AJSU, JDU, LJPRV, ଏମାନେ ମିଶିକି 24 ସିଟ୍ସ ହାସଲ କରିଛନ୍ତି ଏବଂ ଅଦର୍ସ ଦେଖିବା ଯଦି ଗୋଟେ, ତ ସମୁଦାୟ ସବୁଯାକ ମିଶେଇଦେବା ଯଦି 81ଟା ସିଟ୍ କମ୍ପ୍ଲିଟ୍ ହେଇଯାଉଛି। ବୁଝିଗଲା କେଉଁ ପାର୍ଟି କାହା ସହିତ ମିଶିଛି, କ'ଣ ନାହିଁ, ସବୁଠୁ ଅଧିକ କିଏ ପାଇଛି ସିଟ୍ସ? 34 ସିଟ୍ସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଭାରତୀୟ ଜନତା ପାର୍ଟି BJP ପାଇଛି 21 ସିଟ୍ସ। ତାପରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାଇଛି 16ଟା ସିଟ୍, ରାଷ୍ଟ୍ରୀୟ ଜନତା ଦଳ ପାଇଛି ଚାରିଟା ସିଟ୍। ଇଏ ରହିଲା ଟପ୍ ଚାରିଟା ପାର୍ଟିର ସିଟ୍ସ। କ୍ଲିୟର ହେଲା? ନାଉ କେତେ ନମ୍ବର ଆସେମ୍ବଲି ସିଟ୍ ପାଇଁ ଇଏ ଫାଇଟ୍ ଚାଲିଥିଲା? ତ ମନେ ରଖିଥାନ୍ତୁ, ଝାଡ଼ଖଣ୍ଡର ଫର୍ମେସନ୍ ହେଲା 2000 ମସିହାରେ। 2000 ମସିହାରୁ 2005 ଯାଏଁ ଗୋଟେ ଆସେମ୍ବଲି, ତାପରେ 2010 ଯାଏଁ ସେକେଣ୍ଡ, ତାପରେ 2015 ଯାଏଁ ଥାର୍ଡ, ତାପରେ 2020 ଯାଏଁ ଫୋର୍ଥ, ତାପରେ 2025 ପରେ ଆସିଯିବ ଫିଫ୍ଥ, ମାନେ 2025 ଯାଏଁ ଫିଫ୍ଥ, ତାପରେ 2026ରୁ ଷ୍ଟାର୍ଟ ହେଇଯାଉଛି। କହିବାକୁ ଗଲେ 2025 ନଭେମ୍ବର ଡିସେମ୍ବର, ଏଟାକୁ ଅଲ୍ଟିମେଟଲି ମୁଁ 2026 କହୁଛି, 2026ରୁ 2030 ଯାଏଁ ଚାଲିବ ସିକ୍ସଥ ଆସେମ୍ବଲି। ତ ଏଇଟା ହେଉଛି ସିକ୍ସଥ ଝାଡ଼ଖଣ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଫାଇଟ୍ ଚାଲିଥିଲା। ଏ ଯେଉଁ ଫିଫ୍ଥ ଝାଡ଼ଖଣ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ତାର ଟେନ୍ୟୁର ଶେଷ ହେଉଛି ଜାନୁଆରୀ ଷ୍ଟାର୍ଟିଂରୁ। କ୍ଲିୟର? ତାପରେ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ହେମନ୍ତ ସୋରେନ, ଯିଏକି ଫର୍ମର ଚିଫ୍ ମିନିଷ୍ଟର ବି ଥିଲେ, ତା ସହିତ ରନିଂ ଚିଫ୍ ମିନିଷ୍ଟର ମଧ୍ୟ ଥିଲେ ଏବଂ ଜିତିଲେ ମଧ୍ୟ ସେ। କ'ଣ ପାଇଁ ନା ମଝିରେ ଚମ୍ପାଇ ସୋରେନ ଆସିଥିଲେ, ସେଥିପାଇଁ ମୁଁ ହେମନ୍ତ ସୋରେନକୁ ଫର୍ମର ବି କହିଲି, ରନିଂ ବି କହିଲି। ତ ବରହେତ କନଷ୍ଟିଚୁଏନ୍ସି ଥିଲା ତାଙ୍କର, ଡିଷ୍ଟ୍ରିକ୍ଟ ହେଉଛି ସାହେବଗଞ୍ଜ, ଡିଷ୍ଟ୍ରିକ୍ଟ ହେଉଛି ସାହେବଗଞ୍ଜର ବରହେତ କନଷ୍ଟିଚୁଏନ୍ସି। କ୍ଲିୟର? ତାପରେ ବିଜେପିର ଚମ୍ପାଇ ସୋରେନ, ଯିଏକି ବିଜେପିରେ ମିଶି ଯାଇଛନ୍ତି।
By the way, Champai Soren former chief minister, obviously ଆମେ ତାଙ୍କୁ କହିବା। ସରେଇଗଲା କନଷ୍ଟିଚ୍ୟୁଏନ୍ସି ହେଉଛି ତାଙ୍କର। ସରେଇଗଲାରୁ କିଛି ମନେ ପଡ଼ୁଛି ଓଡ଼ିଶା ହିଷ୍ଟ୍ରି। ତାପରେ ପାକୋର କନଷ୍ଟିଚ୍ୟୁଏନ୍ସି ଯେଉଁଟାକି ସେଥିରେ ନିସାଦ ଆଲମ ଜିତିଛନ୍ତି ଆଇଏନ୍ସି ତରଫରୁ ସବୁଠୁ ହାଇଏଷ୍ଟ ମାର୍ଜିନରେ। କେତେ? 86,029 ସିଟ୍ସରେ ସେ ଜିତିଛନ୍ତି, ସବୁଠୁ ହାଇଏଷ୍ଟ ମାର୍ଜିନ୍। ମନେ ରହିଲା। Chief Minister Hemant Soren has won over the Barhet Assembly constituency by a margin of 39,791 votes. କାହାକୁ ହରେଇଲେ? ବିଜେପିର ଗୋଟେ କ୍ୟାଣ୍ଡିଡେଟ୍କୁ ହରେଇଲେ। ୟା ସହିତ ଜେଏମ୍ଏମ୍ର ଲିଡର, ତାଙ୍କ ୱାଇଫ୍, କାହାର ୱାଇଫ୍? ହେମନ୍ତ ସୋରେନଙ୍କ ୱାଇଫ୍ କଳ୍ପନା ସୋରେନ, ସେ ବି ଅଲରେଡ଼ି ଜଣେ ଏମ୍ଏଲ୍ଏ ଥିଲେ, ଏଗେନ୍ ସେ ଏମ୍ଏଲ୍ଏ ହେଇଛନ୍ତି ବିଜେପିର ଗୋଟେ କ୍ୟାଣ୍ଡିଡେଟ୍କୁ ହରେଇକି। କେଉଁ କନଷ୍ଟିଚ୍ୟୁଏନ୍ସିରୁ? ଗେଣ୍ଡି କନଷ୍ଟିଚ୍ୟୁଏନ୍ସିରୁ ଜିତିକି। କ୍ଲିୟର ହେଲା? ନାଉ ଇଏ ହେଉଛନ୍ତି ହେମନ୍ତ ସୋରେନ। ତାପରେ ଯଦି ଆମେ ଦେଖିବା ଟୋଟାଲ ଝାଡ଼ଖଣ୍ଡର ବିଜେପି ଲିଡରକୁ ଯଦି ଆମେ ଦେଖିବା, ତାହେଲେ ସେ ହେଉଛନ୍ତି ବାବୁଲାଲ ମାର୍ଣ୍ଡି, ଯିଏକି ବିଜେପିର। ସେ କେଉଁ ସିଟ୍ରୁ ଫାଇଟ୍ କରୁଥିଲେ? ଧନୱାର ସିଟ୍ରୁ, ଏବଂ ସିଏ ପପୁଲାର ଭୋଟ ମଧ୍ୟ ଜିତିଛନ୍ତି। ମନେ ରହିଲା ଏତିକି? ଇଏ ରହିଲା ଝାଡ଼ଖଣ୍ଡ ଇଲେକ୍ସନ। ନାଉ ଆମେ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ରର ଇଲେକ୍ସନ ଗୋଟେ ଫେଜ୍ରେ ହେଇଥିଲା 20 ନଭେମ୍ବରରେ। Date of counting of votes and result ଯଦି ଦେଖିବା, 23 ନଭେମ୍ବରରେ। ଯେମିତି ଝାଡ଼ଖଣ୍ଡର 23 ନଭେମ୍ବରରେ ରେଜଲ୍ଟ ଆସିଲା, ମହାରାଷ୍ଟ୍ର ବି 23 ନଭେମ୍ବରରେ ରେଜଲ୍ଟ ଆସିଲା। ମହାରାଷ୍ଟ୍ରରେ କେତେଟା ଆସେମ୍ବଲି ସିଟ୍ ଅଛି? 288 ଆସେମ୍ବଲି ସିଟ୍ ଅଛି। ଯଦି ଜଣେ 145ଟା ସିଟ୍ସ ପାଉଛି, ତାହେଲେ ସିଏ ଗଭର୍ଣ୍ଣମେଣ୍ଟ ତିଆରି କରିବ ମେଜରିଟି ସହିତ। ଡିଷ୍ଟ୍ରିକ୍ଟ କେତେଟା ଅଛି ମହାରାଷ୍ଟ୍ରରେ? 36 ଡିଷ୍ଟ୍ରିକ୍ଟ ଅଛି, ମନେ ରଖିବେ। ତା ସହିତ ଲୋକସଭା ସିଟ୍ ହେଉଛି 48, ରାଜ୍ୟସଭା ସିଟ୍ ହେଉଛି 19ଟା। ଏଇସବୁରୁ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ମିଳିପାରେ। ନାଉ ଇଏ ରହିଲା ପାର୍ଟିମାନଙ୍କର ଲିଷ୍ଟ, ତା ଭିତରୁ କିଏ ଜିତିଲା କ'ଣ ନାହିଁ ଏବେ ଆମେ ଜାଣିବା। ବାଇ ଦ we, ଏଇଥିରେ ଯେମିତି ଆମେ ମହାଗଠବନ୍ଧନ ଦେଖିଲେ ଝାଡ଼ଖଣ୍ଡରେ, ସେମିତି ମହାରାଷ୍ଟ୍ରରେ ଥିଲା ଦୁଇଟା। କ'ଣ? ଗୋଟେ ହେଲା ମହାୟୁତି, ଆଉ ଗୋଟେ ହେଲା ମହାବିକାଶ ଆଘାଡ଼ି। ଏଗେନ୍ କହିବା ପାଇଁ ଚାହୁଁଛି, ମହାୟୁତି ଆଉ ଗୋଟେ ହେଲା ମହାବିକାଶ ଆଘାଡ଼ି। ମହାୟୁତି ଜିତିଲା। ସେଥିରେ କିଏ କିଏ ରହୁଛନ୍ତି? ବିଜେପି ରହୁଛି, ଶିବସେନା ରହୁଛି। ଶିବସେନାର କିଏ ରହୁଛି ନା ସିଣ୍ଡେ, ସିଣ୍ଡେ ଯିଏକି ଏବେ ଚିଫ୍ ମିନିଷ୍ଟର ଯିଏକି ଥିଲେ ଝାଡ଼ଖଣ୍ଡ, ସରି, ମହାରାଷ୍ଟ୍ରର। ତାପରେ ଏନ୍ସିପି ଗୋଟେ ପାର୍ଟି ରହୁଛି, ଯେଉଁଥିରେ କି ଲିଡ୍ କରୁଛନ୍ତି ଅଜିତ ପାୱାର। ଠିକ୍ ଅଛି। ଦେଖନ୍ତୁ, ମୁଁ ଆଗକୁ ବୁଝେଇବି ଏନ୍ସିପିର ପ୍ରୋବ୍ଲେମ୍ କ'ଣ ହେଇଥିଲା, ତାପରେ ଶିବସେନାର ପ୍ରୋବ୍ଲେମ୍ କ'ଣ ହେଇଥିଲା। ତାପରେ ଆଉ ଗୋଟେ ଟିମ୍ ରହୁଛି ଜେଏସ୍ଏସ୍, ଆଉ ଗୋଟେ ରହୁଛି RYSP, RSVA, RSVA। ଆର୍ଏସ୍ଭିଏଟା ରିପିଟ୍ ହେଇଯାଇଛି ଏ ଜାଗାରେ। ଏପର୍ଯ୍ୟନ୍ତ ଯଦି ଦେଖିବା ଆମେ, 233 ସିଟ୍ସ ଅଲରେଡ଼ି ମହାୟୁତି ପାଖରେ ଅଛି, ବଟ୍ କିଛିଟା ଅଦର ଇଣ୍ଡିପେଣ୍ଡେଣ୍ଟ ଯେମିତିକି ଦୁଇଟା ସିଟ୍ ଅଛି। ତାପରେ କିଏ କାହା ସହିତ ମିଶିପାରେ, ଯେତେବେଳେ ସିଏମ୍ ହେବେ ଜଣେ, ସେତେବେଳେ ଜଣାପଡ଼ିବ ଯେ ଆକ୍ଚୁଆଲି ତାଙ୍କର ଯେଉଁ ଗଠବନ୍ଧନରେ କେତେ ଜଣ ସିଟ୍ସ ରହିଲେ। ବୁଝି ହେଉଛି ନା ନାହିଁ? ତ ଇଏ 233 ଏପର୍ଯ୍ୟନ୍ତ ଅଛି। ଗୋଟେ ଗୋଟେ ଜାଗାରେ ଆପଣ 235 ବି ଦେଖିବାକୁ ପାଇପାରନ୍ତି। ତ ଏଇଟା ଟିକେ ମନେ ରଖିଥିବେ। ମୁଁ ଯେତେବେଳେ କରେଣ୍ଟ ଆଫେୟାର MCQ video ଜାଣିବି, ସେଥିରେ ମୁଁ କନଫର୍ମ କରିଦେବି। କ୍ଲିୟର? ତାପରେ ମହାବିକାଶ ଅଗାଡ଼ିରେ କିଏ କିଏ ଅଛନ୍ତି? ଆଇଏନ୍ସି ଅଛି, ତାପରେ ଶିବସେନା ଉଦ୍ଧବ ଠାକରେ, ଉଦ୍ଧବ ଠାକରେ ଅଛନ୍ତି। ଏ ଜାଗାରେ ଶିବସେନାରେ ସିଣ୍ଡେ, ଏ ଜାଗାରେ ଶିବସେନାରେ ଉଦ୍ଧବ ଠାକରେ। ତାପରେ ଏନ୍ସିପି ଏସ୍ପି, ଏ ଜାଗାରେ ଶରଦ ପାୱାର। ଏନ୍ସିପି ଯେଉଁଟା ମହାୟୁତିରେ ଅଛି, ସେଥିରେ ଅଜିତ ପାୱାର, ଏବଂ ଏନ୍ସିପି ଏସ୍ପି ଯେଉଁଥିରେ ମହାବିକାଶ ଅଗାଡ଼ିରେ ଅଛି, ସିଏ ହେଉଛି ଶରଦ ପାୱାର। ତାପରେ ଏସ୍ପି ସମାଜବାଦୀ ପାର୍ଟି, ତାପରେ ପିଡବ୍ଲ୍ୟୁପିଆଇ, ତାପରେ ସିପିଆଇଏମ୍, ଏମାନେ ସବୁ ଅଛନ୍ତି। ଏସବୁ ଆପଣ ନିଜେ ମିଶାଇ ବି ପାରିବେ। ସବୁଠୁ ଅଧିକ ସିଟ୍ସ କିଏ ଜିତିଛି, ଏଇଟା ମନେ ରଖିଥିବେ, ବିଜେପି ଜିତିଛି 132ଟା ସିଟ୍ସ। ତାପରେ ଶିବସେନା ଏସ୍ ଯେଉଁ ଲେଖାଯାଇଛି, ଏଇଟା ହେଲା ଶିବସେନା ସିଣ୍ଡେ, ଶିବସେନା ସିଣ୍ଡେ 57 ସିଟ୍ ଜିତିଛି। ତାପରେ ନ୍ୟାସନାଲ କଂଗ୍ରେସ ପାର୍ଟି, ସରି, ନ୍ୟାସନାଲ କଂଗ୍ରେସ ପାର୍ଟି ନୁହଁ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଏନ୍ସିପି। ଏଇ ଏନ୍ସିପିଟା କ'ଣ ନା ଅଜିତ ପାୱାରଙ୍କର ଯେଉଁ ଏନ୍ସିପି, ବୁଝି ହେଉଛି? ତାପରେ ଶିବସେନା ଉଦ୍ଧବ ଠାକରେଙ୍କ ଯେଉଁ ପାର୍ଟି ଅଛି, ମାନେ ଏଇ ପାର୍ଟି କଥା ମୁଁ କହୁଛି ଉଦ୍ଧବ ଠାକରେଙ୍କର, ତାଙ୍କର ସେ 20ଟା ସିଟ୍ ଜିତିଛନ୍ତି। ତାପରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଜିତିଛି 16ଟା ସିଟ୍। ତାପରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଯେଉଁଟାକି ଶରଦ ପାୱାରଙ୍କର, ଯେଉଁଟାକି ଏଇଟା ଶରଦ ପାୱାରଙ୍କର, ଏଇଟା ଜିତିଛି 10ଟା। ଆପଣମାନେ ୟାଙ୍କୁ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ, ଏରାଉଣ୍ଡ 84 ଏଜ୍ ତାଙ୍କର। ଠିକ୍ ଅଛି, କ୍ଲିୟର ହେଲା? ସମାଜବାଦୀ ପାର୍ଟି ତ ସମସ୍ତେ ଜାଣିଥିବେ, ଅଖିଳେଶ ଯାଦବ। କ୍ଲିୟର ହେଲା ଏଇସବୁ ଡିଟେଲ୍ସ? ବର୍ତ୍ତମାନ ଦେଖନ୍ତୁ, କେତେ ନମ୍ବର ଆସେମ୍ବଲି ପାଇଁ ଫାଇଟ୍ ଚାଲିଲା ବର୍ତ୍ତମାନ? 50th, 50th କହୁଛି, ସରି, 15th, 15 number Maharashtra legislative assembly ବର୍ତ୍ତମାନ ଫର୍ମେସନ୍ ହେବ। ଠିକ୍ ଅଛି, ନଭେମ୍ବର 26କୁ ରିଜଲ୍ଭ ହେବାକୁ ଯାଉଛି। କ୍ଲିୟର? ଭୋଟର୍ସ ଟର୍ନ ଆଉଟ୍ ଯଦି ଦେଖିବା, 65.02% total voters turn out ଏ ଜାଗାରେ। Ruling Mahayuti won a landslide victory with 235 seats. ଏପର୍ଯ୍ୟନ୍ତ ଯଦି ଦେଖିବା, ଗୋଟେ ଗୋଟେ ଜାଗାରେ 235 ଲେଖାଯାଇଛି, ଗୋଟେ ଗୋଟେ ଜାଗାରେ 233 ଲେଖାଯାଇଛି। ଯେତେବେଳେ ସିଏମ୍ ହେବେ, ସେତେବେଳେ ଆମେ କନଫର୍ମ ବୋଲି ଜାଣିବା। ଠିକ୍ ଅଛି। ତାପରେ ଜାଁଲା ଡିଷ୍ଟ୍ରିକ୍ଟ ସବୁଠୁ ଅଧିକ ଭୋଟିଂ ଦେଖିବାକୁ ମିଳିଥିଲା ଜାଁଲା ଡିଷ୍ଟ୍ରିକ୍ଟରେ, ମନେ ରଖିଥିବେ, 64.17 percentage voting। ତାପରେ ସିରୁର କନଷ୍ଟିଚ୍ୟୁଏନ୍ସି ଯେଉଁଟାକି ରହିଛି ମହାରାଷ୍ଟ୍ରର, ସେଥିରେ କାଶୀରାମ ଭେଚନ ପାୱରା, ଯିଏକି ବିଜେପିରୁ, ସିଏ ସବୁଠୁ ଅଧିକ ହାଇଏଷ୍ଟ ମାର୍ଜିନରେ ଜିତିଛନ୍ତି। କେତେ ନା 1,45,944 ଭୋଟ୍ସରେ ସେ ମାନେ ହାଇଏଷ୍ଟ ମାର୍ଜିନରେ ଜିତିଛନ୍ତି। କ୍ଲିୟର ହେଲା? ଏସବୁ ଯେଉଁ ଡାଟା ଗୁଡ଼ିକ ମୁଁ କହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେମିତିକି ଆସେମ୍ବଲି କେତେ number, total voters turn out କେତେ, ସିଟ୍ସ କେତେଟା ଜିତିଲା ବିଜେପି, ବୁଝି ହେଉଛି ନା ନାହିଁ? ମାନେ ଆଲିଆନ୍ସ କେତେଟା ଜିତିଲା। ବାଇ ଦ we, actually ହେଇଥିଲା କ'ଣ? ଆମେ 2024 ଇଲେକ୍ସନ୍ ଦେଖିଲେ ତ ଓଭିୟସଲି 2019 ଇଲେକ୍ସନ୍ ହେଇଥିବ। 2019 ଇଲେକ୍ସନ୍, ଯେଉଁଟାକି ପୂର୍ବ ଇଲେକ୍ସନ୍ ମହାରାଷ୍ଟ୍ରର, ସେଥିରେ ମହାବିକାଶ ଅଗାଡ଼ି, Nationalist Congress Party, Indian National Congress with Shiv Sena leader Uddhav Thackeray ଯିଏକି ଗଭର୍ଣ୍ଣମେଣ୍ଟ ଫର୍ମ କଲେ। ସେତେବେଳେ ଥିଲା ମହାବିକାଶ ଅଗାଡ଼ିରେ କିଏ କିଏ ଥିଲେ? Nationalist Congress Party, Nationalist Congress Party, ଯେଉଁଥିରେ କି ଅଜିତ ପାୱାର ଏବଂ ଶରଦ ପାୱାର ବି ଥିଲେ। ତାପରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବି ଥିଲା, ତାପରେ ଶିବସେନା ଥିଲା। ଏମାନେ ମିଶିକି କ'ଣ କଲେ? ଉଦ୍ଧବ ଠାକରେଙ୍କ ସହିତ ମିଶିକି ଗଭର୍ଣ୍ଣମେଣ୍ଟ ଫର୍ମ କଲେ। କିନ୍ତୁ 2022 ବେଳକୁ ମହାରାଷ୍ଟ୍ରରେ ପଲିଟିକାଲ କ୍ରାଇସିସ୍ ଦେଖିବାକୁ ମିଳିଲା। ଯେଉଁ ଶିବସେନା ଥିଲା, ଶିବସେନା ଏମ୍ଏଲ୍ଏ ଜଣେ ଏକନାଥ ସିଣ୍ଡେ, ସିଏ ତାଙ୍କର 40 ଏମ୍ଏଲ୍ଏଙ୍କୁ ନେଇକି ପାର୍ଟିରୁ ବାହାରିଗଲେ। ବୁଝିହେଲା? ଏଇ ଜାଗାରେ ଯେଉଁ ଶିବସେନା ଥିଲା, ଶିବସେନାର ଲିଡର କିଏ ଥିଲେ? ଉଦ୍ଧବ ଠାକରେ। ତାଙ୍କ ଅଣ୍ଡରରେ କାମ କରୁଥିଲେ କିଏ? ଏକନାଥ ସିଣ୍ଡେ କାମ କରୁଥିଲେ। ବଟ୍ ସେଇ ଟିମ୍ରୁ ସେ ବାହାରିଗଲେ, ଶିବସେନା ଟିମ୍ରୁ ବାହାରିକି ଆଉ ଗୋଟେ ଶିବସେନା ତିଆରି କଲେ, ଯେଉଁଥିରେ ଲିଡର ରହିଲେ ଏକନାଥ ସିଣ୍ଡେ ଏବଂ ସିଏ 40 ଏମ୍ଏଲ୍ଏ ସହିତ ବିଜେପି ସହିତ ମିଶିକି ଗଭର୍ଣ୍ଣମେଣ୍ଟ ତିଆରି କଲେ ଏବଂ ନୂଆ ଚିଫ୍ ମିନିଷ୍ଟର ହେଲେ 2022ରେ। ଏଇଟା ମନେ ରହିଲା? ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ, ଅଲ୍ ଅଫ୍ ସଡେନ୍ ମହାରାଷ୍ଟ୍ରରେ ନୂଆ ଚିଫ୍ ମିନିଷ୍ଟର। ଦେନ୍ 2023ରେ ମଧ୍ୟ ମହାରାଷ୍ଟ୍ରର ପଲିଟିକାଲ କ୍ରାଇସିସ୍ ଦେଖିବାକୁ ମିଳିଲା। କ'ଣ ନା ଯେଉଁ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଅଛି, ଏନ୍ସିପି, ତାର ଲିଡର କିଏ ଥିଲେ? ଶରଦ ପାୱାର ଥିଲେ। ସେଇଥିରୁ ବାହାରିଗଲେ କିଏ? ଅଜିତ ପାୱାର। ସେଥିରୁ ବାହାରିଗଲେ କିଏ? ଅଜିତ ପାୱାର। ଏବଂ ସେ ଫର୍ମେସନ୍ କଲେ Nationalist Congress Party, also join the government, running government, ଯେଉଁଟାକି ଏକନାଥ ସିଣ୍ଡେଙ୍କର ଥିଲା। ବୁଝିହେଲା ଏବେ କେମିତି କ'ଣ ଚେଞ୍ଜେସ୍ ହେଲା? ବାଇ ଦ we, picture ଦେଖିଲେ ଆପଣ ଜାଣିପାରିବେ। ଏ ଜାଗାରେ ବିଜେପିର ଲିଡର ଥିଲେ ମହାରାଷ୍ଟ୍ରରେ କିଏ? ଦେବେନ୍ଦ୍ର ଫଡ଼ନାବିସ୍। ଦେବେନ୍ଦ୍ର ଫଡ଼ନାବିସ୍, ସାଉଥ ନାଗପୁର ତାଙ୍କର କନଷ୍ଟିଚୁଏନ୍ସି ଥିଲା। ତାପରେ ଏକନାଥ ସିଣ୍ଡେ, ଯେଉଁଟାକି ମୁଁ କହିଲି ଏଇ ଶିବସେନା ଟିମ୍ରୁ ବାହାରିଥିଲେ 40ଟା ଏମ୍ଏଲ୍ଏ ସହିତ ଏକନାଥ ସିଣ୍ଡେ, ତାଙ୍କର କନଷ୍ଟିଚୁଏନ୍ସି ଥିଲା କୋପ୍ରି। ତାପରେ ଇଏ ହେଉଛନ୍ତି ଅଜିତ ପାୱାର, ଯିଏକି ଏନ୍ସିପି ଟିମ୍ରୁ ବାହାରିଥିଲେ। ଆଉ ଇଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଶରଦ ପାୱାର। ଏନ୍ସିପିର ଲିଡର ଥିଲେ, ବଟ୍ ଅଜିତ ପାୱାର ଏନ୍ସିପିରୁ ବାହାରିଲେ, ବାହାରିକି ନିଜର ପାର୍ଟି ତିଆରି କଲେ ଏନ୍ସିପି। କିନ୍ତୁ ଶରଦ ପାୱାରଙ୍କର ଯେଉଁ ପାର୍ଟି ଅଛି, ତାର ନାଁ ହେଲା ଏନ୍ସିପି ଏସ୍ପି। ବୁଝିହେଲା? ତ ଏମାନେ ସବୁ ପ୍ରୋମିନେଣ୍ଟ ଲିଡର ଥିଲେ ମହାରାଷ୍ଟ୍ରର। କ୍ଲିୟର ହେଲା ବର୍ତ୍ତମାନ ସବୁ? I Hope clear ହେଇଯାଇଥିବ। ନାଉ ଏବେ ଆମେ ଦେଖିବା, ମହାରାଷ୍ଟ୍ର ଝାଡ଼ଖଣ୍ଡର ଇଲେକ୍ସନ ସହିତ ସାଇମଲ୍ଟେନିୟସଲି ଚାଲିଥିଲା by election, by election to parliamentary constituency result ବି ଆସିଗଲା ନଭେମ୍ବର ମାସରେ। ତ ଯେଉଁ ପିକ୍ଚର ଦେଖୁଛନ୍ତି, ୱେନାଡ, ଯେଉଁଟାକି କେରଳର ଗୋଟେ ଜାଗା, ସେଇ ଜାଗାରେ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ଜିତିଛନ୍ତି। ବାଇ ଇଲେକ୍ସନ କେତେବେଳେ ହୁଏ? ଯଦି କିଛିଟା ମାନେ ଇଲେକ୍ସନ ଟାଇମ୍ରେ ରହିଯାଇଛି, ସେଟା ପରେ କଣ୍ଡକ୍ଟ କରାଯାଏ। ଯେକୌଣସି କାରଣରୁ ଯଦି ରହିଯାଇଛି ଆସେମ୍ବଲିର, ମନେକର ଓଡ଼ିଶାର ଗୋଟେ ଯୋଡ଼େ ଜାଗା ରହିଯାଇଛି, ସେଇଟା ପରେ ଇଲେକ୍ସନ କରାଯିବ, ତାକୁ ଆମେ କହିବା ବାଇ ଇଲେକ୍ସନ। ସିମିଲାରଲି ୱେନାଡ କେରଳାର କେଉଁଥିପାଇଁ ଇଏ? ଆସେମ୍ବଲି ପାଇଁ ନୁହଁ, ଡାଇରେକ୍ଟ ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ। କିଏ ଲଢ଼ୁଥିଲେ? ପ୍ରିୟଙ୍କା ଗାନ୍ଧୀ, ସେ ଜିତିଛନ୍ତି। କ୍ଲିୟର ହେଲା? ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନାଣ୍ଡେଡ଼, ମହାରାଷ୍ଟ୍ରର ଗୋଟେ ଜାଗା ହେଉଛି ନାଣ୍ଡେଡ଼, ଯେଉଁଟାକି ବାଇ ଇଲେକ୍ସନ ହେଇଥିଲା ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ। ଲୋକସଭା ଇଲେକ୍ସନ ସେତେବେଳେ ଏଇ ଜାଗାରେ ହେଇନଥିଲା, that's Y. ତ ଚଭନ ରବୀନ୍ଦ୍ର ବସନ୍ତ ରାଓ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ଜିତିଛନ୍ତି ମହାରାଷ୍ଟ୍ରର ନାଣ୍ଡେଡ଼ରୁ। ଦୁଇଟା ଯାକ ମନେ ରହିଲା, କେଉଁ ଦୁଇଟା ଜାଗାରେ ବାଇ ଇଲେକ୍ସନ ହେଇଥିଲା ବୋଲି। ନାଉ ସବୁ ଯାକ ମନେ ରଖିବା ଦରକାର ନାହିଁ। 48 by election to assembly constituency, ଆସେମ୍ବଲିର ମାନେ ଗୋଟେ ଷ୍ଟେଟ୍ର ଆସେମ୍ବଲିର କନଷ୍ଟିଚୁଏନ୍ସି ପାଇଁ 48 ଜାଗାରେ ବାଇ ଇଲେକ୍ସନ ହେଇଥିଲା। କେଉଁ କେଉଁ ଜାଗାରେ ହେଇଥିଲା? ଯେମିତିକି ଆସାମରେ ହେଇଥିଲା, ଆସାମ, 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 ବିହାର, ବିହାର, ବିହାରରେ ହେଇଥିଲା, ଛତିଶଗଡ଼ରେ ହେଇଥିଲା, ଗୁଜୁରାଟରେ ହେଇଥିଲା, କର୍ଣ୍ଣାଟକାରେ ହେଇଥିଲା। ଏଇ ଜାଗାରେ କେତେଟା ଷ୍ଟେଟ୍ରେ ହେଇଥିଲା, ମୁଁ ଏଇଟା ଲେଖିବାକୁ ଭୁଲି ଯାଇଛି, ଏଇ ଜାଗାରେ କହିଦେଉଛି। ଆସାମ, ବିହାର, ଦେନ୍ ଛତିଶଗଡ଼, ଗୁଜୁରାଟ, କର୍ଣ୍ଣାଟକା, କେରଲା, ଛଅଟା ଷ୍ଟେଟ୍ ଏ ଜାଗାରେ ହେଲା। ତାପରେ ମଧ୍ୟପ୍ରଦେଶ, ମେଘାଳୟ, ପଞ୍ଜାବ, ଦେନ୍ ରାଜସ୍ଥାନ, ଦେନ୍ ସିକିମ, ପାଞ୍ଚଟା, 6 5 11। ତାପରେ ଏ ଜାଗାରେ ଉତ୍ତରପ୍ରଦେଶ, ତାପରେ ୱେଷ୍ଟ ବେଙ୍ଗଲ, ଦେନ୍ ଦୁଇଟା, ମାନେ ଟୋଟାଲ 13ଟା ହେଲା, 13ଟା। ବୁଝିହେଲା? ଟୋଟାଲ 13ଟା। ଗୋଟେ ସେକେଣ୍ଡ, କ'ଣ ହେଲା ପ୍ରୋବ୍ଲେମ୍? ଟୋଟାଲ 13ଟା ଷ୍ଟେଟ୍ରେ, 13 ଷ୍ଟେଟ୍ରେ ବାଇ ଇଲେକ୍ସନ୍ ଟୁ ଆସେମ୍ବଲି ହେଇଥିଲା। ବୁଝି ହେଉଛି? କ୍ଲିୟର ହେଲା ଇଏ ସବୁ? ଆଉ କୋଉଠି କିଛି ଡାଉଟ୍ ରହିଲା ଯଦି, କୋଉଠି କିଛି ଭୁଲ ଲାଗୁଛି ଯଦି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, କିମ୍ବା କିଛି ଆଡିସନାଲ ଇନଫର୍ମେସନ୍ ଜାଣିଛନ୍ତି ଯଦି, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି, thank you for watching and best of luck to all.